ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ଜାଣିଥିବ, ଆଜି ମଙ୍ଗଳା ଓଷା, ଆଜି ସଂକ୍ରାନ୍ତି, ବିଶ୍ୱକର୍ମା, ପବିତ୍ର ବିଶ୍ୱକର୍ମା। ଆମର ସଜା ଯାଇଛି, ଆମର ଠାକୁର ବସିବ ବୋଲି ସଜା ଯାଉଛି। ଦେଖିବା ତ, ଆମର ଆର୍ଟିଷ୍ଟ ହେଲା ମଳୟ ଭାଇ, ମଳୟ ସଜଉଛି। ଆଉ ଏତିକି ପେପର ମୁଁ ଲଗେଇ ଦେଇଛି। ଭଲ ହେଇଛି, ଖରା ହେଇଛି, କମେଣ୍ଟରେ ଆମକୁ ଜଣେଇବ। କାହିଁକିନା ସନ୍ଧ୍ୟା ବେଳକୁ ଆମର ଠାକୁର ବସିବ। ଆମ କହ୍ନେଇ ବସିଛି, ଆମ ଘନିଆ ବି ଏଠି ସଜଉଛି। ଦେଖିବା ତ ଘନିଆ, ଠାକୁର ଆଜି ବସିବ, ତମ ପିଣ୍ଡାରେ ଆଜି।
ସିଏ ସିନା ନଡ଼ିଆଟା ପଠାନ୍ତି, ଲୋକ ବାଡ଼େଇ।
ସାନ ବସିକି ଏଠି ଫୁଲ ଗୁନ୍ଥୁଛି। ସଜେଇଲା ବୋଲି ସଫଲ ଦିଅ, ମୁଁ ଖାଇମି।
ନ ସରପଞ୍ଚରେ ଖାଇବିନି କି କାମ କରିବିନି।
କହିଲା ସଫଲ ଖାଇଲେ କାମ କରିବି, ନହେଲେ କାମ କରିବିନି। ତ ଆମର ଆଉ କିଛି ସଜ ବି ହେଇନାହିଁ। ତମକୁ କମ୍ପ୍ଲିଟ୍ କରିସାରିଲା ପରେ ତମକୁ ଦେଖେଇବି। ପହଞ୍ଚିଗନି। ଆଉ ମଙ୍ଗଳା କେମିତି ସଜା ହେଇଛି, ଆମ ମଙ୍ଗଳା ଠାକୁର ବସିବେ ବୋଲି ସଜା ହେଇଛି। ଆଉ ଦେଖ, ଆଉ କେବଳ ବି ଆମର ବକ୍ସ ବାଜୁଥିଲା ଏଠି। ମାଇକି ଆମର ଲାଷ୍ଟ ପାଳିକି ଆସିବ। ଆଉ ଆଜି ଆମର ବକ୍ସ ଆଣିକି ଛୋଟ ମାଇକ୍ ବଜେଇ ଦେଉଥିନୁ, କାହିଁକିନା ଆଜି ଆମର କଳା ସଜା ହେଇଛି। ଦେଖ, ମୁଁ କଳା ସଜେଇଥିଲି, ଆଉ ଅଧା ଦେଖିଥିବ, ଏଟା କମ୍ପ୍ଲିଟ୍ କରିଦେଇ। ଦେଖ ଦେଖ, କେତେ ସୁନ୍ଦର କମ୍ପ୍ଲିଟ୍ କରିଦେଇଛି। ଆମ ସଜା ଯେ ଭଲ ହେଇଥିବ, ତମେ କମେଣ୍ଟରେ ଜଣେଇବ। ଦେଖ, ଲିଚୁ ନାଗିଛି। ଆଉ କିଛି ସମୟରେ ଆମର ପୂଜା, ନନା ଆସିନାହିଁ, ନନା ଆସିନାହିଁ, ଆମ ପୂଜା ଆରମ୍ଭ ହେବ। ଆମର କଳସୀ ବୁଡ଼େଇତେ ଯିମୁ। ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତମକୁ ଭିଡ଼ିଓ ଦେଖେଇମି। ଘନିଆ, କ'ଣ ଲିଚୁ ଦେଖୁଛୁ, ଦୋଳୁଛୁ ନା କ'ଣ? ହଁ, ଦେଖ, କରେଣ୍ଟ ପଳେଇ ଯାଇଛି। ଆମର ପୂଜା ଆରମ୍ଭ ହେବ।
ଦେଖନ୍ତୁ, ଏଠି କରେଣ୍ଟ
ଆରମ୍ଭ ହେଲେ ତମ ସାଙ୍ଗରେ ସେୟାର କରିମି। ଆଉ ରହୁଛି। ଏଥିରେ କ'ଣ କରୁଛନ୍ତି, କି ଆୟୋଜନ ଚାଲିଛି? ଛୁଆ ଘର ଭିତରେ ଭୋଗ ବସିଛି ନା କ'ଣ? ଆମର ବଡ଼ ଭୋଗ ପ୍ରସ୍ତୁତ ଚାଲିଛି। ଆମର ବଡ଼ ଭୋଗ ଦେଖିପାରୁଥିବ, ବଡ଼ ଭୋଗ ଆମର ବସିଛି। ଦେଖିବ ତମେ, ବଡ଼ ଭୋଗ ହେଇସାରିଲେ, ନନା ଆସିନାହାନ୍ତି, ନନା ଆସିନେ ଆମର ପୂଜା ଆରମ୍ଭ ହେବ। ସଞ୍ଜୁ ତୋର ନଡ଼ିଆର ବ୍ୟସ୍ତ ଅଛି, ନଡ଼ିଆ ଦେଖିପାରୁଥିବ। ଆଉ ସଜା ବି ଆଉ କିଛି ହେଲା ଥିଲା, ଆମେ ସଜଉଛୁ, କମ୍ପ୍ଲିଟ୍ କରୁଛୁ। କାହିଁକିନା ବେଲୁନ ବନ୍ଧା ଥିଲାନି, କାହିଁକିନା ଆମେ କହିନୁ ଛୁଆ ଫୁଟେଇ ଦେବେ ବେଲୁନ, ସେଥିରୁ କଳସୀ ଗୁଡ଼ା ଟାଇମ୍ ହେଲାଣି। ଆମେ ସେଥିରୁ ବେଲୁନଟା ସଜେଇବା ପାଇଁ ଚେଷ୍ଟା କରୁଛୁ। ଆଉ କଳସୀ ଗୁଡ଼ା ତମକୁ ଦେଖିବୁ। ଆମ କୋଉଡ଼ା ଆମର କୋଉଡ଼ା ହେଇଛି, କମେଣ୍ଟରେ ଆମକୁ। ଆମର ବି କଳସୀ ଗୁଡ଼ା ରେଡ଼ି ହେଲାଣି, କାହିଁକିନା ମାଇକ୍ ବାଜୁଛି, ଛୁଆ ନାଚୁଛନ୍ତି। ଆଉ ଆମର କଳସୀ ଗୁଡ଼ା ରେଡ଼ି ହେଲାଣି। ସୁକୁଟି, ଝୁନା, ମୋ ଛୁଆ ବୋଉ କଳସୀ ବୁଡ଼ା ବି ରେଡ଼ି ହେଲାଣି। ଆମେ ପୋଖରୀ ପାଖକୁ ଯିବୁ। ଦି ଯା କଳସୀ ବୁଡ଼ଉଛନ୍ତି। ଚମ୍ପା ଖାଇଲେ ଘଣ୍ଟା ବାଡ଼େଇବନି। ଆଉ ଆମ ପୋଖରୀକି ଯିବା, ଦେଖିବା କଳସୀ ବୁଡ଼ା ହବ। ସନ୍ତୁ ଖାଇଛି, ଖାଇଛି।
ପାଣି।
ସେ ଘୋଡ଼ା ପକେଇ ଯାଇଥିଲା।
ନା ନା, ଆହୁରି ପଡିଯିବ।
କଥା। ଆମେ ଦେଖିଥିବେ ପୋଖରୀ ପାଖରେ ଆସି ପହଞ୍ଚିଗନୁ। ଆଉ ଏବେ ପୋଖରୀର ଆମର କଳସୀ ବୁଡ଼ା ଯିବ, ଏଠି ପୂଜା ହବ, ଆମର ଉଡ଼ା ଉପରେ ପୂଜା ହବ। ମୁଁ ମୋର ପଡ଼ିଦେଲାଣି।
କନ୍ଧମାଳ ହଳଦୀ ଲଗା ହଉଛି କଳସର।
ଆଉ ଶଙ୍ଖ ଫୁଙ୍କ ନା, କା ତଣ୍ଟି ପଡ଼ିଗଲା, ଶଙ୍ଖ ଫୁଙ୍କ ନା।
ମୁଣ୍ଡମାଳା ହଳଦୀ ନଗା ହେଲା, ଏବେ ବୁଡ଼ା ଯିବ। ମୁଁ ଚୁଲା ନଗଉଛି ମୁଁ ତ ନଗେଇନି, ତୁ ଜାଣିପାରୁନୁ। ଆଉ ନଗା ନା ମୋ ପତର।
ଚମ୍ପା ଗୋଟେ ଖାଇବାଲୁ, ଶୁକୁଳି ଗୋଟେ ଖାଇବାଲୁ, ଓଷାରେ କିଛି ନାହାନ୍ତି, ସବୁ ଠିଆ ହେଇଛନ୍ତି। ନିପା କେହି ମାଣ୍ଡିବ ନାହିଁ। ଆଉ ଗୋଟେ ଦେ, ଖାଇନାହିଁ ବୋଲି ବସି ପଡିଛି। ଏଇ ତୁ ସାନ ବହୁତ ମାଛ ଦେଇ ବୁଢା। ହଁ, ସେଟା ଦେଇ ବୁଢା। ଆମ ମଙ୍ଗଳା କଳସୀ ବୁଡ଼ା ଯାଉଛି। କାହିଁକିନା ଆଜି ଆମ ସଂକ୍ରାନ୍ତିର ମଙ୍ଗଳା ଠାକୁର ବସିଲା, ମଙ୍ଗଳା ଠାକୁର କଳସୀ ବୁଡ଼ା ଯାଉଛି। ସାନ ବୋଉ ସବୁ ବୁଲୁଛନ୍ତି।
ଆମ ଗାଁ ମାଇପ କଥା ସପରେ ବୁଝିଲ। ରିନୁ ପୁଣି ହସୁଛି ଖୁଛି।
ଆଉ କଣ କରୁଛୁ? ପିଇଦେଲୁ କଣ ଲାଗି?
ଛାନିଆ ମାନିଆ ପୁଣି ପଠେଇ।
କଣ କରୁଛୁ? ଉଠ ନାଇଁ।
ହେଇ ହେଇ।
ଆମର ଏଠି ପୂଜା ହଉଛି, କାହିଁକିନା ମୁଁ ଏଇଟା କିଛି ଜାଣିନି ମଙ୍ଗଳା ଓଷାର। ଆଉ ତମେ ମାନେ ଜାଣିଥିବ ଯେ ଆମର କମେଣ୍ଟରେ ଜଣିବ। ଏଇଟା ତ ମାଇପ ଓଷା, ଆମେ ଜାଣିନୁ, ଆମେ ଖୁଦୁରୁକୁଣୀ ଓଷା ଜାଣିଛୁ। ଆଉ ଏଇଟା ମଙ୍ଗଳାଙ୍କ ଓଷା ଆମେ ଜାଣିନୁ, ତମେ ଦେଖିବ ତ।
ସବୁବେଳେ ତ ଦେଖୁଛ ଆଉ।
ଆମର ସବୁ ବ୍ଲଗ, ଆମ ସବୁ ମଙ୍ଗଳା ଠାକୁର ବସେଇଛନ୍ତି, ଜୁହାର ହଉଛନ୍ତି।
ମଳାକୁ ତ କଳସ ଏପଟେ କରୁଛ ମଳା।
ଆମ ଗାଁ ମାଇପ କଥା, ମାଇପ କଥା।
ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ, କାରଣ କଳସୀ ବୁଡ଼ା ତମେ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରିଥିବ, ଭିଡ଼ିଓ ଦେଖି ଯାଉଥିବ। ଆମର କଳସୀ ବୁଡ଼ା ହେଲା, କଳସୀ ଠାକୁର ବସିବ, ନନା ଆସିବେ, ଆମର ଠାକୁରକୁ ଜୀବନ ଦାନ ଦେବେ। ଆରେ ଭାଇ, ରାସ୍ତାରେ ଚଲ ରେ। ଏବେ ଠାକୁର ପହଞ୍ଚି ଘରେ ପହଞ୍ଚି ଦେଖିବା କଣ କେତେବେଳେ ଯାଉଛି ପୂଜା, ନନା ଆସିଲେ ପୂଜା ପହଞ୍ଚିଗଲୁ। ଆଉ ଦେଖିପାରୁଥିବ ଆମ ଘର କତିରେ କି ପ୍ରସ୍ତୁତି ଆରମ୍ଭ ବି ଦେଖିପାରୁଥିବ। ନେକ୍ସଟ ଦେଖିପାରୁଥିବ ଆମର କେତେ ସୁନ୍ଦର ସଜା ହେଇଥିଲା। ଦାଦା ବସିକି କୁମ୍ଭକର୍ଣ୍ଣ ବନେଇ ଚାଲିଛି। ଆମର ଏଇ ସାଙ୍ଗେ ଆମର କଳସ ଗୁଡ଼ା ବି ଆସି ଆମର ରହିବ। ଆଉ ତଳେ ରହିଲା ଆମର ନନା ତ ଆସିନି, ଡେରି ହେଇଗଲାଣି, ନନା ଆସିନି। ଆମର ମାନେ ଠାକୁରକୁ ଜୀବନ ଦାନ ଦେଇକି ଆମର, କାହିଁକିନା ଏ ଉପରେ ଆମେ ଯେଉଁ ସଜେଇଛୁ ଦେଖିପାରୁଥିବ। ଆଉ କୋହଳା ସଜା ହେଇଛି ଆଜି, ଏଇଟା ମୁଁ ସଜେଇଛି। ଆଉ କୋହଳା ନାଗିଛି, ଆଉ ତମେ କହିବ କ'ଣ ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କେତେ ସୁନ୍ଦର ଲାଗୁଛି କହିବ। ଓଷା କେମିତି ହୋଇଥାଏ ଆଉ ତମେ ଯେ ମଙ୍ଗଳା ଓଷା କିଛି ଜାଣିଥିବନି, ଆମର ବ୍ଲଗ ମଧ୍ୟସ୍ଥୁ ତମେ କିଛି ଜାଣିପାରିବ ମଙ୍ଗଳା ଓଷା। ହେଇଗଲା, ଏଠି ଆମର ବହି ପଢ଼ା ଆରମ୍ଭ ହେଲାଣି।
ତଳେ ଆମେ ଠାକୁରଟା କାଢି ଆଣିଥିଲୁ।
ଭୋଗ ବି ପ୍ରସ୍ତୁତ ହେଇଗଲାଣି। ଭୋଗ ଅଛି, ବହି ବି ଏପଟେ ପଢ଼ା ଚାଲିଛି। ନନା ଏପଟରେ ବି ଆମର ଜୀବନ ଦେଇ ସାରିଲାଣି ଠାକୁରଙ୍କୁ।
ଘରେ ତ ଥିଲୁନି।
ହୋଇଛି ମୋରି କିଛି ଚିନ୍ତା ତୁମେ ନ କର ମନେ, ପୁତ୍ର ଜାତ ହେବ ଅଳପ ଦିନେ। ନୃପତି ବୋଇଲା ହେଲୁ କି ଭାଇ, ଆଉ ଏ ରାଜ ମୁଁ ରହିବି ନାହିଁ, ଯାଉଛି ଅନ୍ୟ ଗ୍ରାମରେ ରହିବି, ପୁତ୍ର ଜାତ ହେଲେ ଆସିବି।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଭୋଗ ରେଡି ହେଇସାରିଛି। ମୋ ଛୁଆ ବି ଭୋଗ, ଛୁଆ ଆସ୍ତେ ଚକୁଡୁ, କଂସା ଭାଙ୍ଗିଯିବ। ଆମର ଦେଖିଥିବେ ବଡ଼ ଭୋଗ ବି ରେଡି ହେଇସାରିଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖିଥିବେ ଆମ ଠାକୁର ବି କାହିଁକି ଦେଖାଉନି, ମୁଁ ସେପଟକୁ ଯାଇ ଦେଖିବି ଠାକୁରଙ୍କ।
ସେରକମ ଛାଡ଼ିବ, ସେରକମ ହବ।
ଦେଖ, ଠାକୁର ଟିକେ ଛୋଟ ହେଇଯାଇଛି।
ଏଇ ଝିଅ, ଭୋଗ ଦିଆ। ମୁଁ ଆସୁଛି କହୁଛି, ତତେ କହୁଛି।
ବସି ସବୁ ଜୁଆର ପାଉଛ। ଆଉ ଆମେ ସବୁ ଭୋଗ ଖାଇବେ ବୋଲି ସବୁ ଆମର ରେଡି ହେଇଛନ୍ତି ଛୁଆ ସବୁ। ଆଉ ଭୋଗ ଖାଇବା ପାଇଁ ସବୁ ରେଡି ହେଇଛନ୍ତି। ଝୁନା, ତୁ ଜୋର ହେଇନୁ? କାଉ ଜୋର ହେଲୁ? କେତେବେଳେ ଜୋର ହେଲୁ ଆମେ ଦେଖିନୁ। ସବୁ ଭୋଗ ସବୁ ମାନେ ଭୋଗ ନେବେ। ଆମର ଠାକୁର ବି ଭୋଗ ଖାଇସାରିଛନ୍ତି। ଆଉ ଏବେ ପିଲାମାନେ ସବୁ ଭୋଗ ଖାଇ, କେତେ ପିଲାମାନେ ବସିଛନ୍ତି, ଅନ୍ଧାରିଆ କାହିଁ ଦେଖାଯାଉନି।
ହଁ, ସବୁ ଜରି ଭାଙ୍ଗ, ସେ ଭୋଗ ଦେଇଛନ୍ତି।
ବୁଢା ବାପା ବସିଛି, ବୁଢା ବାପା ବସିଛି। କୋଉ କଥା ଚିନ୍ତା ପଡୁଛି ବେଶୀ ତତେ? ହାଁ ମା, ତୋତେ ରଙ୍ଗ ପୁଅ କଥା ଭାରି ଚିନ୍ତା ପଡୁଛି। ମଶା ଖାଉଛୁ ନା କଣ ଲୋ ମା? ତ ମଶା ଖାଉଛୁ ନି? ହଁ, ମୋ ମା ଦେଖିଥିବେ ରାତି ତ ଚେଇଁଛି, କାହିଁକିନା ସଞ୍ଜପୁର ମୋ ମା ଶୋଇବାକୁ ନୁକ। ଆଜି ଭୋଗ ଖାଇବେ ବୋଲିକି ମୋ ମା ଚେଇଁକିରି ବି ରହିଛି।
ଭୋଗ ଖାଇବ।
ମା, ଟିକେ ହୁଳୁଲୁ ପକାନ। ମା ଲୋ, ତୁ ହୁଳୁ ପକାନ। ହଁ, ତୁ ଆଗରୁ ପକଉ ହୁଳୁଲୁ, ଏବେ ପକଉନୁ। ତୁ ଚେଷ୍ଟା କର, ଟିକେ ଚେଷ୍ଟା କର ମା, ଟିକେ ଚେଷ୍ଟା କର। ମଶା ଖାଇଲା। ତେବେ ଚେଷ୍ଟା ଟିକେ କର, ହୁଳୁ ପକାଇବା ପାଇଁ ଚେଷ୍ଟା କର। ଖାଲି ଜିଭ ଟିକେ ବୁଲା ମା।
ତୁ ଗୋଟିଏ ୱାର୍ଡ ଶୁଣିବୁ ଆଉ।
ମା, ଖାଲି ଜିଭଟା ବୁଲା ଟିକେ, ଖାଲି ଅଳ୍ପ ଟିକେ ବୁଲା, ଜିଭ ଟିକେ ବୁଲା। କେମିତି ହୁଳୁ ପକାନ୍ତି? ହଁ, ବୁଲୁନୁ, ଟିକେ ବୁଲା।
ତା ଜିଭ ଛୋଟିଆ ହେଇଛି।
ଏ ଖାଲି ବୁଲା, ଜିଭଟା ବୁଲା, ମୁଁ ଦେଖେ। ମା, ମା କଲାଣି, ଏବେ ହୁଳୁ ପକେଇବ।
ସୁବର୍ଣ୍ଣ ତ ଯଦି ଜରୁର ପୁରେଇଛି।